ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆମେ ଏବେ ଯାଉଛୁ ଗୋରେଖନାଥଙ୍କ ପାଖକୁ। ତ ଆପଣମାନେ ବି ଆମ ସହିତ ଚାଲନ୍ତୁ, ବାବାଙ୍କୁ ଦର୍ଶନ କରିକି ଆସିବେ। ତ ଆମେ ବହୁତ ଦିନ ହେଲାଣି, ତ ଆମର କିଛିଟା ମାନସିକ ଥିଲା, ତ ଯିବୁ ଯିବୁ ବୋଲି କେତେଥର ବାହାରିଲୁଣି, ତ ଯାଇପାରୁନଥିଲୁ। ଫାଇନାଲି ଆଜି ହିଁ ଆମକୁ ମାନେ ଯୋଗ ଆସିଲା ଯିବା ପାଇଁ। ତ ଆମେ ଯାଉଛୁ ବାଟରେ। ତ ଦେଖନ୍ତୁ, ବାଟରେ ବହୁତ ସାରା ବର୍ଷା ବି ହେଉଥିଲା, ତ ଓଦା ହେଇକି ଆମକୁ ଯିବାକୁ ପଡ଼ିଲା। ତ ଚାଲନ୍ତୁ ଯିବା, ବାବାଙ୍କୁ ଦର୍ଶନ କରିକି ଆସିବା। ତ ବାବାଙ୍କ ବିଷୟରେ ବହୁତ ସାରା କଥା ଜାଣିବାର ଅଛି। ତ ମୁଁ ଆଉ କେବେ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ବାବାଙ୍କ ବିଷୟରେ, ଯଦି ମୋତେ ସେତିକି ମାନେ ଭାଗ୍ୟ ମୋର ଥିବ ବାବାଙ୍କ ବିଷୟରେ କିଛିଟା କହିବା ପାଇଁ, ତ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଫାଇନାଲି ଆମେ ଆସି ବାବାଙ୍କ ପାଖରେ ପହଞ୍ଚିଗଲୁ। ତ ତା ପୂର୍ବରୁ ଆମେ ଭୋଗ କିଛିଟା କିଣିଲୁ। ତ ଭୋଗ କିଣିକି ଆମେ ଭିତରକୁ ଯିବୁ। ତ ଆପଣମାନେ ଚାଲନ୍ତୁ ଦେଖିବା ଭିତରେ କେମିତି ହେଇଛି, କେତେ ସାରା ମାନେ ଭଲ ଲାଗୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ମୋ ପାଇଁ ତ ଇଏ ନୂଆ ଜାଗା ନୁହେଁ, ତ ମୁଁ ବହୁତ ମାନେ ବହୁତ ଥର ଯାଇଛି। ତ ତଥାପି ଯେତେ ଥର ଗଲେ ହିଁ ସେତେ ଥର ନୂଆ ଲାଗୁଛି। ତ ଆପଣମାନେ ଚାଲନ୍ତୁ ଭିତରକୁ ଯିବା, ତ ଦେଖିବେ, ବାବାଙ୍କୁ ଦର୍ଶନ କରିବେ। ଆଉ ବହୁତ ଭଲ ଭାବରେ ହିଁ ଦର୍ଶନ ମିଳିଲା। ତ ଆମେ ଡରି ଡରିକିରି ହିଁ ଯାଇଥିଲୁ, କାହିଁକିନା କାଳେ ପହଡ଼ ପଡ଼ିଯିବ କି କ'ଣ ହେବ। ତ କିଛି ନାହିଁ, 10 ମିନିଟ୍ ଥିଲା, ତ 10 ମିନିଟ୍ ଭିତରେ ଆମର ଭୋଗ ବି ହେଇଗଲା। ତ ବାବାଙ୍କୁ ଦର୍ଶନ ବି ବଢ଼ିଆରେ ଦର୍ଶନ ଆମେ କଲୁ। ତ ଆପଣମାନେ ଚାଲନ୍ତୁ ଭିତରକୁ, ତ ଦେଖିବା ଭିତରେ କେମିତି କ'ଣ ବାବାଙ୍କୁ ଦର୍ଶନ ହେଉଛି ତ କ'ଣ ନାହିଁ। ତ ଆମେମାନେ ଆସି ପହଞ୍ଚିଗଲୁ ମନ୍ଦିର ଭିତରେ। ତ ଦେଖନ୍ତୁ ମନ୍ଦିର ଭିତରଟା କେମିତି ହେଇଛି।
ବରଗଛ ମୂଳ ଥଣ୍ଡା ହୋ ଭକତେ, ବରଗଛ ମୂଳ ଥଣ୍ଡା। ବରଗଛ ମୂଳ ଥଣ୍ଡା ହୋ ଭକତେ, ବରଗଛ ମୂଳ ଥଣ୍ଡା। ଯିଏ ଶିବ ସିଏ ଗୋରଖନାଥ ଯେ, ଯିଏ ଶିବ ସିଏ ଗୋରଖନାଥ ଯେ। ଏ ତ ଗୁରୁ ଘର, ଏ ତ ଗୁରୁ ଘର ବିଦ୍ୟା ହୋ ଭକତେ, ଏ ତ ଗୁରୁ ଘର ବିଦ୍ୟା। ବରଗଛ ମୂଳ ଥଣ୍ଡା ହୋ ଭକତେ, ବରଗଛ ମୂଳ ଥଣ୍ଡା। ସକଳ ଦୁଃଖରୁ ଉଦ୍ଧାର ପାଇକି ଏଇ ତ ଗୋଟିଏ ବାଟ ଭକତେ, ଏଇ ତ ଗୋଟିଏ ବାଟ। ସକଳ ଦୁଃଖରୁ ଉଦ୍ଧାର ପାଇକି ଏଇ ତ ଗୋଟିଏ ବାଟ ଭକତେ, ଏଇ ତ ଗୋଟିଏ ବାଟ। କେରେ କେରା ଠାରେ ଦର୍ଶନ କର ହୋ ପ୍ରସିଦ୍ଧ ଗୋରଖ ପୀଠ ଭକତେ, ପ୍ରସିଦ୍ଧ ଗୋରଖ ପୀଠ। ସତେଇ ପୀଠ ମର୍ତ୍ତ୍ୟରେ କୈଳାସ, ସତେଇ ପୀଠ ମର୍ତ୍ତ୍ୟରେ କୈଳାସ। ବୁଝ ଏଇ ବ୍ରହ୍ମ, ବୁଝ ଏଇ ବ୍ରହ୍ମ ଧନ୍ଦା ହୋ ଭକତେ, ଏ ତ ଗୁରୁ ଘର ବିଦ୍ୟା। ବରଗଛ ମୂଳ ଥଣ୍ଡା ହୋ ଭକତେ, ବରଗଛ ମୂଳ ଥଣ୍ଡା।
ଅଖଣ୍ଡ ଧୁନିକୁ ଜାଣ ହୋ ଭକତେ, ଅମୂଳ ବୃକ୍ଷକୁ ଚିହ୍ନ ଭକତେ।
ଆମର ମନ୍ଦିର ଦର୍ଶନ ସରିଲା, ଆମେ ଚାଲିଲୁ ଏବେ ଘରକୁ। ଆଉ ଟିକେ ସମୟ ରହିଥିଲେ ପହଡ଼ ପଡ଼ିଯାଇଥାନ୍ତା ନା? ନା, 5 ମିନିଟ୍ରେ ଆମେ ଆସି ପହଞ୍ଚିଲେ। ଯାହା ହଉ, ଆମର ଯୋଗ ଥିଲା, ନହେଲେ ବସିଥାନ୍ତା 3ଟା ଯାକେ, 3ଟାରେ କି କେତେବେଳେ ଖୋଲିଥାନ୍ତା କି।
ହଁ, ହଉ, ପଳେଇ ସୁଲୁ ପୁଣି ହେଇଟା ମା ଗାଡ଼ି ପ୍ରଭୁ।
ବସି ପଡ଼ିଲ କ'ଣ ଆସିକି? ହୁଁ, ବସି ପଡ଼ିଲ କ'ଣ? ଆସ ଯିବା। ସେଠି ଡାକୁଛନ୍ତି ଅରୁଆ ଡାଲମା ଖାଇବ, ଖାଇ ଦେଇକି ବାହାରିବା ଆଉ। ଚାଲ, ଆସୁନ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଆମେ ତ ଖାଇସାରିଲୁ। ତ ଖାଇକିରି ଆମେ ଭୁବନେଶ୍ୱରକୁ ଆସିଲୁ। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ରଖୁଛି। ଜୟ ଜଗନ୍ନାଥ।